ବାଲେଶ୍ୱରକୁ ଘାରିଛି ବନ୍ୟା ଭୟ। ଏ ଦୃଶ୍ୟ ହେଉଛି ଫୁଲାଣିର। ତଳିଆ ଅଞ୍ଚଳର ଲୋକେ ମୁଣ୍ଡ ଗୁଞ୍ଜିବା ପାଇଁ ଘରୁ ଜିନିଷପତ୍ର ବାହାର କରି ବନ୍ଧ ଉପରେ ଅସ୍ଥାୟୀ ଭାବେ ରହିବା ଆରମ୍ଭ କରିଛନ୍ତି। ସେମିତି ରେମୁଣା ଗୁଡୁଦା ଗାଁରେ ମଧ୍ୟ ବର୍ଷାରେ ଘର ଭାଙ୍ଗିଯିବା ପରେ ଜରି ପାଲ ତଳେ ଟିବିରି ଆଲୁଅରେ ରାତି କାଟିଛନ୍ତି ଗାଁର 60 ବର୍ଷୀୟ ବୃଦ୍ଧ ଘନଶ୍ୟାମ ମହାଳିକ ଓ ତାଙ୍କ ପତ୍ନୀ। ଉଭୟ ଜଳକା ଓ ବୁଢ଼ାବଳଙ୍କ ନଦୀର ଜଳସ୍ତର ବଢ଼ୁଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର ମଥାନୀ, ବାହାରଦା, କୁଡ଼ିଆ ଭଳି 10ଟି ପଞ୍ଚାୟତ ପ୍ରଭାବିତ ହୋଇପାରେ। ବୁଢ଼ାବଳଙ୍ଗ ନଦୀ ମଧ୍ୟ ଗତକାଲି ସନ୍ଧ୍ୟାଠାରୁ ସତର୍କ ସଂକେତ ଅତିକ୍ରମ କରିଛି। ଏନେଇ ରେମୁଣା ଓ ସଦର ବ୍ଲକର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ସେମିତି ଆଜି ସକାଳେ ମଧ୍ୟ ବାଲେଶ୍ୱର ସହରରୁ ବଇଞ୍ଚା ଅଞ୍ଚଳକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଗାଁ ଅଞ୍ଚଳକୁ ନଦୀ ପାଣି ମାଡ଼ି ଆସିବା ପରେ ରାସ୍ତାରେ ଚାଲିଥିଲା ପ୍ରଖର ସୁଅ।
ପ୍ରତିବର୍ଷ ତ ଏମିତି ବନ୍ୟା ପାଣି ଆସୁଛି, ଏମିତି ରାସ୍ତାଘାଟ ଭାଙ୍ଗି ଯାଉଛି। ତ ଏବେ ପ୍ରତିବର୍ଷ ଯେମିତି ହେଉଛି, ଏ ବର୍ଷ ବି ସେମିତି ଚାଲିଛି। ଆଉ ସେଇ ଯେଉଁ ଆମର ଯେଉଁ ବଡ଼ ବଇଁଚା ପାଖରେ ସେଇଟା ବଡ଼ ଗଭୀର ହୋଇଥିଲା, ତ ଏବେ ପୁଲ କିଛିଟା ଆଶ୍ୱସ୍ତି ମିଳିଛି। ଫିର୍ ବି ପାଣି ଆମର ପାଣି ଘର ଲୋକମାନେ ରହିଛନ୍ତି।
କେତେବେଳେ କାନ୍ଥ ଗଡ଼ିଲା?
ସକାଳ ପାହାନ୍ତିଆ ଆଗେ ଗୋଟେ କଡ଼ କାନ୍ଥ ଗଲା, ତାପରେ ଉପର ସରପଞ୍ଚ ୱାର୍ଡ଼ ମେମ୍ବରକୁ ପାଇଁ କହିଲୁ। କହିବା ପରେ ସିଏ ଆଉ ଆସିଲେ ନାହିଁ। ନ ଆସିବା ପରେ ମୁଁ ଏଇ ଦୁଃଖରେ ଏଇଠି ରହିଛି।
ସମ୍ଭାବ୍ୟ ବନ୍ୟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ କରାଯାଇଛି। ବସ୍ତା ବିଡିଓ ଏବଂ ତହସିଲଦାର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଲଗାତାର ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ହଠାତ୍ ପାଣି ମାଡ଼ି ଆସିବାରୁ ବସ୍ତା ବ୍ଲକର 10 ପଞ୍ଚାୟତ ଓ ସଦର ବ୍ଲକର 2 ପଞ୍ଚାୟତ ପ୍ରଭାବିତ ହୋଇଛି। ବସ୍ତା ଅଞ୍ଚଳରେ ବ୍ୟାପକ ପନିପରିବା ଓ ଧାନ ଚାଷ ହୋଇଥାଏ। ଯଦି 2ରୁ 3 ଦିନ ପାଣି ଚାଷ ଜମି ଉପରେ ବୁଡ଼ି ରହିବ, ତାହେଲେ ଶହ ଶହ ହେକ୍ଟର ଧାନ ଓ ପରିବା ଚାଷ ନଷ୍ଟ ହୋଇଯିବ ବୋଲି କହିଛନ୍ତି ଚାଷୀ।
ଚାଷ ଜମିରେ ବର୍ତ୍ତମାନ କଇଁ କଇଁ ଫୁଟୁଛି, ଆଉ ଚାଷ ଜମିର ଚାଷ ତ ନାହିଁ, ଚାଷ ତ ହବା ନାହିଁ, ତା ବଦଳ କଇଁ ଫୁଟୁଛି। ହାଡ଼ି କଇଁ ଫୁଟିଗଲାଣି, ଗୋଟା ବେଣା ସମେତ ପଚିତେ ଗଲାଣି। ଆଉ ଏଠି କିଛି ମାନେ କେ କାହାରି ଦେଖା ନାହିଁ। ଗୋଟେ ଡାକ୍ତର ସରକାର ତରଫରୁ ଆଗରୁ ଯାହା ମିଳିଥିଲା, ଚୁଡ଼ା ମିଳିଥିଲା ଆଉ ମୁଣ୍ଡା, ଏଇ ମୁଣ୍ଡା ଗୁଡ଼, ସେଗୁଡ଼ା କ'ଣ ହବ? ସେଗୁଡ଼ା ଦରକାର ନାହିଁ। ବନ୍ୟା ପ୍ରତିକାରଟା କରିଦଉଁ। କାହିଁ ଝାଡ଼ଖଣ୍ଡରୁ ଜଳ ଆସିକି ଭୁଗରେଇରେ ପହଞ୍ଚିଲା। ଜଳ ପାଇଁ ଆଉ କେଣେ ବନ୍ଧ ଫନ୍ଧ ନାହିଁ, ସବୁଆଡ଼େ କିଏ ଅଲଗା, ଏଠି ବୁଡ଼ିଲା।
ତେଣୁ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଖାଲି ବିଲ ଗୁଡ଼ାକର ପାଣି ଯାହା ଚାଲିଛି। ଆଉ ଆମେ ଏଠି ଲୋକଙ୍କୁ ଟିକେ ଅଟକେଇକି ସମସ୍ତଙ୍କୁ ବୁଝାସୁଝା କରିକି ରାସ୍ତା ନ ଯିବା ପାଇଁ ତାଙ୍କୁ ବ୍ୟବସ୍ଥା କରୁଛୁ। ଆଉ ଆମର ପୋଲିସ ବି ଆସିଗଲେଣି, ଆଉ ଆମର ଅନ୍ୟ ଅଫିସର ମାନେ ବି ସବୁ ଆଲର୍ଟ ରହିଛନ୍ତି।
ଗାଁରେ ପାଣି ପଶିଛି କି ସାର୍?
ଗାଁ ଭିତରେ ପାଣି ପଶି ନାହିଁ, ଖାଲି ଯାହା ବିଲରେ ପାଣି ଚାଲିଛି। ଏଇଠି ଗୋଟେ ରାସ୍ତାରେ ଯାହା ପାଣି ଓଭରଫ୍ଲୋ କରୁଛି।
ସେପଟେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ତଳକୁ ଚାଲିଆସିଛି। ମହାନଦୀରେ ଏବେ ବନ୍ୟା ସ୍ଥିତି ନାହିଁ। ହୀରାକୁଦରେ ଇନଫ୍ଲୋ ବଢ଼ିଛି। ଏବେ ଜଳଭଣ୍ଡାରକୁ 3,36,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମାନ ପରିମାଣର ଜଳ ନିଷ୍କାସିତ ହେଉଛି। ଆସନ୍ତା 7 ତାରିଖରେ 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏବେ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି।
ଜଳକାକୁ ଛାଡ଼ିଦେଲେ ଆଉ କୌଣସି ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ନାହିଁ। ଯେଉଁଟା ଗତକାଲି ବୈତରଣୀରେ ଥିଲା, ସେ ବିପଦ ସଂକେତର ତଳକୁ ସେ ଚାଲିଗଲା। ତେଣୁ ବର୍ତ୍ତମାନ ଆଖୁଆପଦାରେ ଯେଉଁଟା ଥିଲା, ଆମେ ଗତକାଲି ସେ 18.4 ମିଟର ଯାଏ ଗଲା, ଯେଉଁଟାକି ଆମର ବିପଦ ସଂକେତ ଯେଉଁଠି ଅଛି 18.33 ମିଟର, ସେଇଠୁ ଯାଇକରି 5 ଘଣ୍ଟା ସେଇଠି ରହିକିରି ତାପରେ ତଳକୁ ଆସିକି ବର୍ତ୍ତମାନ 18.24ରେ ଅଛି। ଏବଂ ଆମେ ଆଶା କରୁଛୁ ଯେ ଆଗାମୀକାଲି ପାହାନ୍ତା ବେଳକୁ ସେଇଟା ସତର୍କ ସଂକେତର ତଳକୁ ଆସିଯାଇଥିବ। ତାକୁ ଛାଡ଼ିଦେଲେ ଆମର ଅନ୍ୟାନ୍ୟ ସ୍ଥାନରେ କୌଣସି ପ୍ରକାର ସେମିତି ସ୍ଥିତି ନାହିଁ। ସବୁଗୁଡ଼ାକ କମ୍ଫର୍ଟେବଲି ବିପଦ ସଂକେତ ତଳେ ପ୍ରବାହିତ ହେଉଛି।
ତେବେ ବାରମ୍ବାର ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକଙ୍କର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ପଡ଼ିଥିବା ବେଳେ ଚାଷୀକୂଳ ହତାଶ ହୋଇପଡ଼ିଛି। ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।